ପୁଣି ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏଥରର ଚର୍ଚ୍ଚା ତାଙ୍କର ଦ୍ୱିତୀୟ ବିବାହକୁ ନେଇ। ଦିବ୍ୟଶଙ୍କର ତାଙ୍କର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ପୁରୀ ଜିଲ୍ଲା ପିପିଲି ନିକଟ ଏକ ରିସୋର୍ଟରେ ଆଜି ତାଙ୍କର ବିବାହ ହେଉଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ ତାଙ୍କର ନିର୍ବନ୍ଧ ସରିଥିବା ସୂଚନା ମିଳିଛି। ଏହାପରେ ତଥା ଅପରାହ୍ନରେ ବିବାହ ହେବ ବୋଲି କୁହାଯାଉଛି। ଅବଶ୍ୟ ଉଭୟଙ୍କର ଏହା ଦ୍ୱିତୀୟ ବିବାହ। ଆଜି ନିରାଡମ୍ବର ଭାବରେ ହେଉଥିବା ଏହି ବିବାହ ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଏବଂ ନିର୍ଦ୍ଦିଷ୍ଟ କିଛି ବନ୍ଧୁବାନ୍ଧବ ପହଞ୍ଚିଛନ୍ତି। ଦିବ୍ୟଶଙ୍କର ପୂର୍ବରୁ ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସେ ଛାଡ଼ପତ୍ର ଦେଇଥିଲେ। ତେବେ ବିବାହ ସମ୍ପର୍କରେ ଦିବ୍ୟଶଙ୍କର କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁଣି ଚର୍ଚ୍ଚାରେ ଦିବ୍ୟଶଙ୍କରଙ୍କର ବିବାହ ଏବଂ ଇଏ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ଗତ କିଛି ଦିନ ଧରିକି ଯାହା ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ପୂର୍ବତନ ମନ୍ତ୍ରୀ ବା ବିଜେଡିର ବିଧାୟକ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ତାଙ୍କ ପାରିବାରିକ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ବା ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଏବଂ 25 ତାରିଖ ଦିନ ତାଙ୍କର ବିବାହ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଯେ ଆଜି ତାଙ୍କର ପୁରୀର ଏକ ଘରୋଇ ରିସର୍ଟରେ, ପୁରୀ ଜିଲ୍ଲାର ଏକ ଘରୋଇ ରିସର୍ଟରେ ତାଙ୍କର ବର୍ତ୍ତମାନ ସୁଦ୍ଧା ନିର୍ବନ୍ଧ ସରିଛି ଏବଂ ଅପରାହ୍ନ ପାଖାପାଖି 3ଟା ପରେ ତାଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହେବ। ଏ ନେଇକି ଯେଉଁ ନିର୍ବନ୍ଧର ବର୍ତ୍ତମାନ ଫଟୋ ଏବଂ ଭିଡ଼ିଓ ମଧ୍ୟ ବାହାରକୁ ଆସିଲାଣି, ସୋସିଆଲ ମିଡ଼ିଆକୁ ମଧ୍ୟ ଆସିଲାଣି, ବାହାରକୁ ଆସିଲାଣି ଏବଂ ଆଉ କିଛି ସମୟ ପରେ ତାଙ୍କର ବିବାହ ଅନୁଷ୍ଠିତ ହେବ ପୁରୀର ଏକ ଘରୋଇ ରିସର୍ଟରେ ଏବଂ ଅତି ବହୁତ କମ୍ ଲୋକରେ, ବହୁତ କମ୍ ଆୟୋଜନରେ ଏ ବିବାହ ସମ୍ପନ୍ନ ହେଉଛି। ଏବଂ ଯାହା ଆପଣ ଜାଣିଥିବେ ଯେ ଦୀର୍ଘ ଅନେକ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚର୍ଚ୍ଚାରେ ଥାଆନ୍ତି ଏବଂ ବହୁ ବିବାଦରେ ମଧ୍ୟ ଘେରି ଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ବିବାହକୁ ନେଇକି ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଅଞ୍ଚଳର ବା ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ଯେ ଯୁବତୀ ଜଣକ ରହିଛନ୍ତି, ସେ ଇଞ୍ଜିନିୟର, ଯୁବତୀ ଜଣକ ଇଞ୍ଜିନିୟର ରହିଛନ୍ତି ଏବଂ ପ୍ରିୟଙ୍କା ଅଗସ୍ତି ବୋଲି ନାମକ ଯୁବତୀଙ୍କୁ ବର୍ତ୍ତମାନ ସେ ବିବାହ ଆଉ କିଛି ସମୟ ପରେ ବିବାହ କରିବେ ଏବଂ ଯାହାକୁ ନେଇକି ବର୍ତ୍ତମାନ ପୁରା ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି ଏବଂ ଆଜି ତାଙ୍କର ବିବାହ ସମ୍ପନ୍ନ ହେଉଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ତାଙ୍କର ନିର୍ବନ୍ଧ ସରିଛି ଏବଂ ସେ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଫଟୋ ଏବଂ କିଛି ଭିଜୁଆଲ ମଧ୍ୟ ବାହାରକୁ ଆସିଲାଣି ଏବଂ ଯାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଅତି କମ୍ ଲୋକ ବା ସେଭଳିଆ ବେଶୀ ଆଡ଼ମ୍ବରରେ ବିବାହ ସମ୍ପନ୍ନ ହେଉନାହିଁ, ନିଡ଼ାମ୍ବରରେ ହେଉଛି। ବହୁତ କମ୍ ଲୋକ ଭିତରେ ଏହି ବିବାହ କାର୍ଯ୍ୟଟି ସମ୍ପନ୍ନ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେତିକି ସୂଚନା ମିଳିଛି ଯେ ନିର୍ବନ୍ଧ ସରିଛି, ଆଉ କିଛି ସମୟ ପରେ ଅପରାହ୍ନ 3ଟା ବେଳେ ପାଖାପାଖି ତାଙ୍କର ବିବାହ ରହିଛି ଏବଂ ପୁରୀ ଜିଲ୍ଲାର ଏକ ଘରୋଇ ରିସର୍ଟରେ ଏ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ଏବଂ ଦୀର୍ଘ ଦିନ ଧରିକି ଯାହା ଚର୍ଚ୍ଚାରେ ଥିଲା, ସୋସିଆଲ ମିଡିଆରେ ମଧ୍ୟ ଆପଣ ଦେଖିଥିବେ ଟ୍ରେଣ୍ଡିଂରେ ଥିଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇକି ଏ ପୁରା ଟ୍ରେଣ୍ଡ ଥିଲା ଏ ବିଷୟ ଏବଂ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଉଛି। ଆକୁ ନେଇକି ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ଦେଖିପାରୁଥିବେ ବର୍ତ୍ତମାନ ଇଏ ଟ୍ରେଣ୍ଡର ବିଷୟ ପାଲଟିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ବିବାହ ବର୍ତ୍ତମାନ ସମ୍ପନ୍ନ ହେବ। ଏବଂ ମୁଁ ଯେମିତି କହୁଥିଲି ଯେ ତାଙ୍କ ଦଳର ମଧ୍ୟ ଅନେକ ନେତା ମଧ୍ୟ ସାମିଲ ହେଇନାହାନ୍ତି ବା ବହୁତ ହାତ ଗଣତି ଲୋକ ଏ ବିବାହରେ ସାମିଲ ହୋଇଛନ୍ତି ଏବଂ ଅତି ନିଡ଼ାମ୍ବର ସହିତ ବିବାହ ହେଉଛି ଏବଂ ବହୁତ କମ୍ ଲୋକରେ ବିବାହ ସମ୍ପନ୍ନ ହେଉଛି। ରଶ୍ମି।
ଓକେ, ଜାଣିବାକୁ ଚାହିଁବି ଯେ କେବଳ ବନ୍ଧୁବାନ୍ଧବ ନା କୌଣସି ଅନ୍ୟାନ୍ୟ ଲୋକେ ମଧ୍ୟ ଆସିଛନ୍ତି, କୌଣସି ବଡ଼ ବଡ଼ ଭିଆଇପି ମଧ୍ୟ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ନା କେବଳ ସିକ୍ରେଟଲି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହିଁ ଏ କାର୍ଯ୍ୟକ୍ରମ ସମାପନ ହେବ ବା ବାହାଘର ଶେଷ ହେବ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି ଯେ ପୁରୀ ଜିଲ୍ଲାର ଏକ ଘରୋଇ ରିସର୍ଟରେ ଯେଉଁଠି ତାଙ୍କର ବିବାହ ସମ୍ପନ୍ନ ହେଉଛି, ସେ ଜାଗାକୁ ବର୍ତ୍ତମାନ ସବୁ କାହାକୁ ଆଲାଉ କରାଯାଉନାହିଁ। କେବଳ ହାତ ଗଣତି କିଛି ଲୋକ ବା ଯାହାକୁ ସେମାନେ ବିବାହରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି, ଉଭୟ ପରିବାରର ଦିବ୍ୟଶଙ୍କର ମିଶ୍ରଙ୍କ ପରିବାର ଏବଂ ଯାହାକୁ ବିବାହ କରୁଛନ୍ତି ପ୍ରିୟଙ୍କା ଅଗସ୍ତିଙ୍କ ପରିବାର ଏବଂ ତାଙ୍କର କିଛି ବନ୍ଧୁବାନ୍ଧବ, ହାତଗଣତି ବନ୍ଧୁବାନ୍ଧବଙ୍କ ସାମିଲରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ ସାଧାରଣରେ ଯେଉଁଭଳି ଭାବେ ସେ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଧାରଣରେ ତାଙ୍କ ଦଳର କୁହନ୍ତୁ କିମ୍ବା ଅନ୍ୟ ରାଜନୈତିକ ବ୍ୟକ୍ତି କୁହନ୍ତୁ କିମ୍ବା ମାନ୍ୟଗଣ୍ୟ ବ୍ୟକ୍ତି କୁହନ୍ତୁ, ବିଶେଷ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଅନ୍ୟ କେହି ସାମିଲ ହେଇନାହାନ୍ତି। ବହୁତ ନିଡ଼ାମ୍ବର, ମୁଁ ଯେମିତି କହୁଥିଲି, ବହୁତ କମ୍ ଲୋକରେ, ହାତ ଗଣତି କିଛି ଲୋକରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଉଛି। ଏବଂ ଆମେ ମଧ୍ୟ ଯେତେବେଳେ ସୂଚନା ପାଇଥିଲୁ ଯେ ସେଠାକୁ ମଧ୍ୟ ଅନେକ ଯେଉଁ କେବଳ ତାଙ୍କର ପରିବାର ଲୋକ, ବନ୍ଧୁବାନ୍ଧବ ଏବଂ ତାଙ୍କର ଯେଉଁ ରହିଛନ୍ତି ପରିବାର ବର୍ଗ, ବନ୍ଧୁବାନ୍ଧବ, ସେମାନେ ହିଁ ସାମିଲ ହୋଇଛନ୍ତି। କିନ୍ତୁ ଅନ୍ୟ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ବା ରାଜନୈତିକ ବ୍ୟକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ସାମ୍ନାକୁ ଆସିନି। କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ଏବଂ ଭିଡ଼ିଓ ବାହାରକୁ ଆସିଛି, ତା କ୍ଷେତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବନ୍ଧ ସରିଛି, ଯାହା ସୂଚନା ଆସିଛି। ଏବଂ 3ଟା ପରେ ହିଁ, ଅପରାହ୍ନ 3ଟା ପରେ ହିଁ ତାଙ୍କର ବିବାହ ରହିଛି। ଏବଂ କେବଳ ହାତ ଗଣତି କିଛି ଲୋକ, ମୁଁ ଯେମିତି କହୁଥିଲି, ତାଙ୍କର ପରିବାର ବର୍ଗ ହେଉ କିମ୍ବା ବନ୍ଧୁବାନ୍ଧବ ହେଉ, ତାଙ୍କରି ଭିତରେ ହିଁ ବିବାହ ସମ୍ପନ୍ନ ହେବ।
ପୂର୍ବର ବିବାହ କେବେ ବିଚ୍ଛେଦ ହୋଇଥିଲା, ଏ ବାବଦରେ କ'ଣ ସୂଚନା ଏବଂ ତାପରେ ଏ କଥାକୁ ନେଇ କେବେଠୁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଦ୍ୱିତୀୟ ବିବାହକୁ ନେଇ?
ଦେଖନ୍ତୁ, କିଛି ଦିନ ଧରିକି ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଯେତେବେଳେ ଖବର ଆସିଥିଲା ଯେ ପୂର୍ବତନ ମନ୍ତ୍ରୀ ରହିଛନ୍ତି ବା ବିଧାୟକ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେମିତି ଦୁଇ କଲେକ୍ଟରଙ୍କର ବିବାହ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ତାପରେ ପରେ ହିଁ ଏ ଖବର ଆସିଥିଲା ଯେ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର, ସେ ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ଇଞ୍ଜିନିୟର ଯୁବତୀ ଯିଏ ରହିଛନ୍ତି ପ୍ରିୟଙ୍କା ଅଗସ୍ତି, ତାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏବଂ ତାପରେ ହିଁ ଏ ଚର୍ଚ୍ଚା ଆଗକୁ ଯାଇଥିଲା ଏବଂ ପୁରା ସବୁଆଡ଼େ ରାଜ୍ୟ ରାଜନୀତିର ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ
ଆଜି ସିକ୍ରେଟଲି ପରିବାର ଭିତରେ ହିଁ ବିବାହ କରିବାକୁ ଯାଉଛନ୍ତି, ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।